Hello friends, welcome back to my mini vlog. So friends, ଆଜି ଡ୍ୟୁଟିରୁ ଫେରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇ ବାହାରି ପଡ଼ିଲୁ ଟେମ୍ପଲ୍। ତ କେଉଁ ଟେମ୍ପଲ୍ ଯାଉଛୁ, ଟିକେ ୱେଟ୍ କରନ୍ତୁ, ଜାଣିଯିବେ। ତ ମୁଁ ଆଉ ମୋ ସାଙ୍ଗମାନେ ଆଉ ଆମର କିଛି ଦିଦିମାନେ, ଆମେ ସମସ୍ତେ ମିଶିକି ପଳେଇ ଯାଇଥିଲୁ ଚେମ୍ବୁର। ତ ଚେମ୍ବୁରରେ ଆମେ ତିନିଟା ଟ୍ରେନ୍ ଚେଞ୍ଜ କଲା ପରେ ପହଞ୍ଚି ଯାଇଥିଲୁ ଦାଦର ଷ୍ଟେସନ୍। ତ ଦାଦର ଷ୍ଟେସନରେ ଅଛି ସିଦ୍ଧିବିନାୟକ ଟେମ୍ପଲ୍। ତ ଆମେ ଯାଇଥିଲୁ ଭାରି ସମସ୍ତେ ସିଦ୍ଧିବିନାୟକ ଟେମ୍ପଲ୍। ତ ସେଠାକୁ ଯାଇକି ଗଣେଶ ବାବାଙ୍କ ପାଇଁ କିଛି ଫୁଲ, କିଛି ମୋଦକ, କିଛି ଭୋଗ ନେଇକି ଆମେ ବାବାଙ୍କ ପାଖକୁ ଯାଇଥିଲୁ। ତ ଭିତରକୁ ଯାଉ ଯାଉ ଦେଖିଲୁ ବହୁତ ଲମ୍ବା ଲାଇନ୍। ସମସ୍ତେ ବାବାଙ୍କର ୱେଟ୍ କରିଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ବିକଳ ହେଉଛନ୍ତି ବାବାଙ୍କୁ ଦେଖିବା ପାଇଁ। ତ ଆମେ ବି ଲାଇନ୍ରେ ଛିଡ଼ା ହେଇ ପଡ଼ିଲୁ। ତ ଦେଖନ୍ତୁ କେତେ ବଡ଼ ଲାଇନ୍, ପୁରା ଲମ୍ବା ଲାଇନ୍। ଛିଡ଼ା ହେଲା ପରେ, ଆମ ଅପେକ୍ଷାର ଅନ୍ତ ଘଟିଲା ପରେ ଫାଇନାଲି ଆମେ ଗଜାନନକୁ ଏବେ ଦର୍ଶନ କରିବୁ। ଠିକ୍ ଦର୍ଶନ ଟାଇମ୍ରେ ହିଁ ମନା କରିଦେଲେ ଭିଡ଼ିଓ ବନେଇବାକୁ। ତ ଗାଇସ୍, ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି କି ଗଜାନନକୁ ଆପଣମାନଙ୍କୁ ଦେଖେଇ ବି ପାରୁନି। ତ ବାହାରୁ ବାହାରୁ ଯାହା ବି କିଛି ମୁଁ କ୍ୟାପଚର୍ କରିଛି, ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଗଜାନନଙ୍କୁ ଦର୍ଶନ କରି ଆସିଲା ପରେ ବାହାରେ ଦେଖା ହେଇଗଲେ ମୂଷିକ ରାଜା, ଯିଏକି ଆମ ଗଜାନନଙ୍କ ବାହନ। ତ ତାଙ୍କ କାନରେ ସମସ୍ତେ ଯାଇ କ'ଣ ଫୁସଫୁସ୍ କରି କହୁଥାନ୍ତି। ତ ମୋତେ ବି ଟିକେ ଇଚ୍ଛା ହେଲା, ମୁଁ ବି ଟିକେ ଯାଇକି ତାଙ୍କ କାନରେ ଟିକେ ଫୁସଫୁସ୍ କରି କହିବି ଆଣ୍ଡ ଟିକେ ଭିଡ଼ିଓ ବନେଇଦେବି। ତ ମୁଁ ଯାଇକି ଫୁସଫୁସ୍ କରି କହିଦେଲି। ତ ଫାଇନାଲି ଆମେ ସିଦ୍ଧିବିନାୟକଙ୍କ ଦର୍ଶନ କଲୁ ଆଣ୍ଡ ବହୁତ ଖୁସି ଲାଗିଲା ଦର୍ଶନ କରିକି। ଆଉ ତ ଏତେ ଦୂର ଆସିଛୁ ଯେତେବେଳେ, ମନ୍ଦିର ଆସିଛୁ ଯେତେବେଳେ, ତ ମନ୍ଦିର ଆଗରେ ଫଟୋ ଉଠା ହେବ ନା ନାହିଁ? ତ ଆମେ ସମସ୍ତେ ମିଶିକି ଫଟୋ ଉଠେଇଲୁ, ବହୁତ ଖୁସି ଲାଗିଲା। ତ ଏବେ ଆମ ଟାଇମ୍ ହେଇଯାଇଛି, ଆମେ ହଷ୍ଟେଲ ଫେରିବୁ, କାରଣ ବହୁତ ରାତି ହେଇଯାଇଛି। ତ ଫ୍ରେଣ୍ଡସ୍, ଟାଟା ବାଏ ବାଏ କହିକି ଏଠି ଆମର ମିନି ବ୍ଲଗ୍ଟିକୁ ଏଣ୍ଡ କରିବା। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲିବେନି। Thank you.